କାର୍ଯ୍ୟପତ୍ରିକା 13। କାର୍ଯ୍ୟପତ୍ରିକା 13 କହିଛି, ତଳ ବାକ୍ୟ ଗୁଡ଼ିକୁ ପଢ଼ ଓ ବିଶେଷଣ ପଦ। ବିଶେଷଣ ପଦ ଆମେ କାହାକୁ କହିବା ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟାକୁ ବିଶେଷିତ ଯିଏ କରୁଛି ତାକୁ ଆମେ କହିବା ବିଶେଷଣ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଲେ ବିଶେଷ୍ୟ କାହାକୁ କହନ୍ତି, ତା ପୂର୍ବରୁ କ୍ରିୟାପଦ କ'ଣ ଜାଣିଲେ। ତ ଆଜି ଆମେ ଜାଣିବା ବିଶେଷଣ। ହେଲା, ବିଶେଷଣ କ'ଣ ନା ବିଶେଷଣ ହେଉଛି ବିଶେଷ୍ୟ ପଦ, ଯେଉଁଟାକି ନାଉନ୍ର ଗୁଣ, ଅବସ୍ଥା, ଧର୍ମ ବା ପରିମାଣ ବା ସଂଖ୍ୟାକୁ ଯିଏ ବିଶେଷିତ କରୁଛି ତାହାକୁ ଆମେ ବିଶେଷଣ ବୋଲି କହିଥାଉ। ହେଲା, ତ ପ୍ରଥମେ ଦେଇଛି, ପୋଖରୀ କୂଳରେ ଧଳା ବତକ ରହୁଥିଲା। ବତକ ତ ରହୁଥିଲା, କିନ୍ତୁ ବତକ ପୂର୍ବରୁ ଦେଖ ଲାଗିଛି ଏଠି ଧଳା। ତ ବତକ ଆମର ହେଉଛି ନାଉନ୍ ବା ବିଶେଷ୍ୟ। ତ ବିଶେଷ୍ୟର ଗୁଣକୁ ବୁଝାଉଛି ଯେ ସେ କେମିତିଆ ନା ଧଳା। ତ ଏଇ ଯେଉଁ ଗୁଣ ବା ଧର୍ମ, ବିଶେଷର ଗୁଣ ବା ଧର୍ମକୁ ଯିଏ ବୁଝାଏ ତାକୁ ଆମେ ବିଶେଷଣ ବୋଲି କହିଥାଉ। ତାହେଲେ ଆର ଆନ୍ସର କେଉଁଟା ନା କାହାକୁ ଗୋଲ ବୁଲେଇବ ନା ଧଳାକୁ। ହେଲା, ବୁଝିହେଲା, କ୍ଲିଅର ହେଲା? କଳା କୋଇଲି କୁହୁ କୁହୁ ଡାକେ। କୋଇଲି ତ କୋଇଲି, କଳା ଯେଉଁ ଲାଗିଲା ତାକୁ, ସେ କୋଇଲିର ବିଶେଷଣ ପଦ ହେଉଛି କଳା। ହେଲା, ତାପରେ ପୋଖରୀରେ ଲାଲ ପଦ୍ମ ଫୁଟିଅଛି। କେମିତିଆ ପଦ୍ମ ଫୁଟିଛି ନା ଲାଲ। ତାହେଲେ ଲାଲକୁ ଗୋଲ ବୁଲେଇଦେବା। ଲାଲ ହେଉଛି ବିଶେଷଣ ପଦ। କ୍ଲିଅର? ନେକ୍ସଟ ରହିଲା, ରାତି ବଡ଼ ଓ ଦିନ ଛୋଟ ହୋଇଗଲା। ରାତି କ'ଣ ହେଲା? ବଡ଼ ହେଇଗଲା, ଦିନ ଛୋଟ ହେଇଗଲା। ଇଏ ମଧ୍ୟ ତାର ଅବସ୍ଥାକୁ ବୁଝଉଛି। ସୋରିଷ ଫୁଲ ହଳଦିଆ ଦେଖାଯାଏ। ସୋରିଷ ଫୁଲ କେମିତିଆ ଦେଖାଯାଏ ନା ହଳଦିଆ। ଇଏ ମଧ୍ୟ ତାର ବିଶେଷଣ ପଦ, ସୋରିଷ ଫୁଲର ବିଶେଷଣ ପଦ। ତତଲା ପାଣିରେ ଘର ପୋଡ଼େ ନାହିଁ। ତତଲା ହେଲା। ତାପରେ ନେକ୍ସଟ ଦେଇଛି, ସିଏ ଏକ ପାଠ ଯୋଜନା ତିଆରି କଲା। ସିଏ ଏକ ପାଠ ଯୋଜନା ତିଆରି କଲା। ଯୋଜନା ତା ପୂର୍ବରୁ ଲଗେଇଲା କ'ଣ ନା ପାଠ। ତାହେଲେ ଏଇଟା ହେଲା ବିଶେଷଣ। କ୍ଲିଅର? ତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିନିଅ, ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ଠିକ୍ ଅଛି। ଆଉ ଗୋଟେ କଥା କହି ରଖେ, ମୋର ଓଡ଼ିଆ, ଇଂଲିଶ ସବୁର ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ଅପଲୋଡ଼ ହେଉଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓକୁ ଆରାମସେ ଦେଖିନିଅ। ହେଲା, ତାପରେ ଦେଇଛି, ମାମୁଁ ମିଠା ମିଠା ଫଳ ଆଣିଲେ। ମାମୁଁ କେମିତିଆ ଫଳ ଆଣିଲେ? ମିଠା ମିଠା। ତ ମିଠା ମିଠା ହେଉଛି ବିଶେଷଣ, ତାକୁ ଗୋଲ ବୁଲେଇଦେବା। ମେଧାବୀ ଛାତ୍ର ସଫଳତା ପାଏ। କେଉଁ ଛାତ୍ର ସଫଳତା ପାଏ? ମେଧାବୀ। ତ ମେଧାବୀକୁ ଆମେ ଗୋଲ ବୁଲେଇଦେବା। ବୁଝିହେଲା? ତାପରେ ଦେଇଛି, ନେକ୍ସଟ ରହିଲା ଯେ ଆମେ ସବୁ ଠିକ୍ ସମୟରେ କାମ ଶେଷ କରିବା। ଆମେ ସବୁ ଠିକ୍ ସମୟରେ, ହେଲା, ତ ଠିକ୍ ଗୋଲ ବୁଲେଇଦେବା। ପବନ ଧୀରେ ଧୀରେ ବହୁଛି। ପବନ କେମିତି ବହୁଛି? ଧୀରେ ଧୀରେ। ତ ଧୀରେ ଧୀରେକୁ ଗୋଲ ବୁଲେଇଦେବା ନାଇଁ? ତ ଏଇଟା ହେଉଛି ଆମର କ'ଣ ନା ବିଶେଷଣ। ତାପରେ ଦେଇଛି, ସାପୁଆ କେଳା ସାପ ଖେଳାଇବାକୁ ଆସିଥିଲା। ସାପୁଆ କେଳା, ସାପୁଆ। ମାତୃଭୂମି ସରଗ ଠାରୁ ଗରିଆନ, ଗରିଆନ ହେଇଗଲା। ତ କାର୍ଯ୍ୟପତ୍ରିକା 13ରୁ ଆମେ ସବୁଯାକ ବିଶେଷଣ ପଦକୁ ଆଲୋଚନା କରିନେଲେ। ବିଶେଷଣ ପଦରେ ଥିଲା କ'ଣ? ବିଶେଷଣ ପଦ ହେଉଛି କ'ଣ ନା ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଆଉ ସଂଖ୍ୟାକୁ ଯିଏ ବିଶେଷିତ କରୁଥାଏ। କ୍ଲିଅର? ଆଚ୍ଛା, ତାପରେ ଯିବା କାର୍ଯ୍ୟପତ୍ରିକା 14କୁ। କାର୍ଯ୍ୟପତ୍ରିକା 14 କହିଛି, ନିମ୍ନରେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ଆଚ୍ଛା, ଦୁଇ କିଣି ଆସି ଚାଉଳ ସୀତା ଓ ଗୀତା ଭଉଣୀ ସଉଦା ଦେଲେ ଦୁହେଁ ପାଇଁ। ବଳିଥିବା ଘରକୁ ବିଲେଇକୁ ଅଟା ଗଲେ ରୁଟି ଆଣିଲେ କଲେ ବଜାରକୁ ସେଠାରୁ ଅରୁଆ କାଳି ପୋଡ଼ା। ବାସ୍, ଏତିକି ୱାର୍ଡ଼ ଦେଇଛି। ତ ଆମେ ସେଣ୍ଟେନ୍ସ ବନେଇବା ତାକୁ ନେଇକିରି, ନାଇଁ? ସୀତା ଓ ଗୀତା ଦୁଇ ଭଉଣୀ, ତ ଦୁହେଁ ବଜାରକୁ ଗଲେ, ନାଇଁ? ଦୁହେଁ କୁଆଡ଼େ ଗଲେ? ବଜାରକୁ ଗଲେ।
ଦୁହେଁ ବଜାରକୁ ଗଲେ। ତ ସେଠାରୁ ବଜାରରୁ ତ କିଛି କିଣିଥିବେ ନା? ସେଠାରୁ କ'ଣ କ'ଣ ଦେଇଛି ଏଠି? ଚାଉଳ ଅଛି, ଆଉ କ'ଣ ଅଛି? ଅଟା ଅଛି, ଆଉ ସଉଦା ଅଛି। ତ ସେଠାରୁ ଚାଉଳ ଓ ଅଟା ଆଦି ସଉଦା କିଣି ଆଣିଲେ, କିଣି ଆଣିଲେ। ଘରକୁ ଆସି ରୁଟି ତିଆରି କଲେ, ରୁଟି ତିଆରି କଲେ। ଆଉ କ'ଣ କରିଥିବେ? ରୁଟି ତିଆରି କରିକି ଖାଇଲେ ନା? ନା ନାଇଁ, ଖାଇବେନି? ରୁଟି ତିଆରି କଲେ ଆଉ ଖାଇଲେ। ଆଉ ତାଙ୍କର ଗୋଟେ ବିଲେଇ ଅଛି ନା? ଏଠି ଆମେ ଦେଖିଥିଲେ କାଳି ବିଲେଇ ନାଇଁ? ତ ଆଉ ଯାହା ରୁଟି ବଳିଲା ତାକୁ ଦେଇଥିବେ କାଳି ବିଲେଇକି ଖାଇବାକୁ। ତ ଲେଖିଦେବା ସେଇଟା, ବଳିଥିବା ରୁଟିକୁ କାଳି ବିଲେଇକୁ ଖାଇବାକୁ ଦେଲେ, ଖାଇବାକୁ ଦେଲେ। ପୂର୍ଣ୍ଣଚ୍ଛେଦ ହେଇଗଲା। ସୀତା ଓ ଗୀତା ଦୁଇ ଭଉଣୀ, ଦୁଇ ରହିଲା ଏଠି। ସେଠାରୁ ସେମାନେ କ'ଣ କଲେ ନା ଚାଉଳ, ଅଟା, ଚାଉଳ ରହିଲା, ଅଟା ରହିଲା ଆଦି ସଉଦା କିଣି ଆଣିଲେ। ସଉଦା ଅଛି ଏଠି ବି, ଭଉଣୀ ଦେଇଛି, ଭଉଣୀ ତଳେ ବି ଗାର ଦେଇଦେବା। ଘରକୁ ଆସି ସେ ରୁଟି, ଏଠି ଆଣିଲେ ଅଛି, ରୁଟି ତିଆରି କଲେ, ତାପରେ ଖାଇଲେ। ଏଠି ବଜାରକୁ ମଧ୍ୟ ଦେଇଛି। ତ ବଳିଥିବା ରୁଟିକୁ, ସେ ବଳିଥିବା ଯେଉଁ ରୁଟି ବଳିଥିବା ଦେଇଛି, ବଳିଥିବା ରୁଟିକୁ କାଳି ବିଲେଇକୁ ଖାଇବାକୁ ଦେଲେ। ହେଇଗଲା। ତ ଏଥିସହିତ ଆମର କାର୍ଯ୍ୟପତ୍ରିକା 14 ମଧ୍ୟ ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍।